ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭଉଣୀର ସୁରକ୍ଷା ପାଇଁ ଭାଇ ସବୁବେଳେ ତା ସହ ରହିଥାଏ, ଆଉ ଭଉଣୀ ମଧ୍ୟ ସବୁବେଳେ ଭାଇର ଶୁଭ ମନାସିଥାଏ। ଭାଇ ଓ ଭଉଣୀର ଏହି ମଧୁର ସମ୍ପର୍କକୁ ଆହୁରି ମଜବୁତ କରିଥାଏ ରାକ୍ଷୀ। ଆଉ ବଦଳରେ ଭାଇ ତା ଭଉଣୀକୁ ରକ୍ଷା କରିବାର ସଂକଳ୍ପ ବି ନେଇଥାଏ। ଏ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ତାଙ୍କ ଭଉଣୀ ଶ୍ରୀମତୀ ରାସରାଣୀ ମାଝୀ। ଏହାସହ ରାଜ୍ୟ ଅତିଥି ଭବନରେ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପବିତ୍ର ରକ୍ଷାବନ୍ଧନ ପାଳନ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ଜନସାଧାରଣ ରାକ୍ଷୀ ବାନ୍ଧି ଶୁଭେଚ୍ଛା ଜଣାଇ ଶୁଭ ମନାସିଥିଲେ। ଆଜିର ଏହି ପବିତ୍ର ଦିନରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରାକ୍ଷୀ ପୂର୍ଣ୍ଣିମା ଓ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଇ ରକ୍ଷାସୂତ୍ର ସମସ୍ତଙ୍କ ଜୀବନକୁ ମଙ୍ଗଳମୟ ସହିତ ସମ୍ପର୍କକୁ ଆହୁରି ନିବିଡ଼ କରୁ ବୋଲି କହିଛନ୍ତି।
ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଗହ୍ମା ପୂର୍ଣ୍ଣିମା ପର୍ବ ମଧ୍ୟ। ଏହି ଶୁଭ ଅବସରରେ ସମସ୍ତ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ସୁରକ୍ଷା କେମିତି ମିଳିବ ସେଥିପାଇଁ ମଧ୍ୟ ଆଜି ମୁଁ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ପ୍ରତିଶ୍ରୁତି ଦେଉଛି। ସେମାନେ ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ସୁରକ୍ଷାରେ ରହିବେ। ଆଉ ସମସ୍ତ ଓଡ଼ିଶାର ଭଉଣୀମାନଙ୍କୁ ସେଥିପାଇଁ ମଧ୍ୟ ମୁଁ ସୁଭଦ୍ରା ଯୋଜନାରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଉନ୍ନତି ପାଇଁ ମଧ୍ୟ ଯୋଜନା କରିଛି। ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନରେ ସମସ୍ତ ଭଉଣୀମାନେ ସୁରକ୍ଷାରେ ରହିବା ସହିତ ମୋର ଓଡ଼ିଶାବାସୀ ସମସ୍ତେ ସୁଖରେ ରହନ୍ତୁ ଏବଂ ସୁରକ୍ଷାରେ ରହନ୍ତୁ, ଭଲରେ ରହନ୍ତୁ, ଇଏ ଶୁଭେଚ୍ଛା କାମନା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଶାର ସର୍ବମଙ୍ଗଳ ହେଉ ଏବଂ ସମସ୍ତେ ଭଲରେ ସୁଖରେ ରହନ୍ତୁ ଏବଂ ବିଶେଷ କରିକି ସମସ୍ତ ମୋର ସୁଭଦ୍ରା ଭଉଣୀମାନେ ଭଲରେ ରହନ୍ତୁ। ବହୁତ ବହୁତ ଧନ୍ୟବାଦ।